ଲିଜେଣ୍ଡ ଲିଗ୍ରେ ଗିଲ୍ଙ୍କ ରୌଦ୍ର ରୂପ, ଚୌକା ମାରି ଭାଙ୍ଗିଦେଲେ ବ୍ୟାଟ୍, ତାଙ୍କ ଟିମ୍କୁ ହେଲା ବଡ଼ ଲାଭ। କିମ୍ବଦନ୍ତୀ ଲିଗ୍ କ୍ରିକେଟ 2023ର ଚତୁର୍ଥ ମ୍ୟାଚ୍ 22 ନଭେମ୍ବରରେ ରାଞ୍ଚିରେ ଗୁଜରାଟ ଜିଆଣ୍ଟସ୍ ଏବଂ ଭିଲୱାଡ଼ା କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଦଳ 3 ରନ୍ରେ ବିଜୟ ହାସଲ କରିଥିଲା। ମ୍ୟାଚ୍ ସମୟରେ ଗୁଜରାଟର ପ୍ରତିନିଧିତ୍ୱ କରୁଥିବା କ୍ୟାରିବିଆନ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ବହୁତ ଭଲ ବ୍ୟାଟିଂ କରିଥିଲେ। ନିଜ ଦଳ ପାଇଁ ଇନିଂସ ଓପନିଂ କରି ସେ ମାତ୍ର 27 ବଲ୍ରେ 52 ରନ୍ର ଦ୍ରୁତତମ ଅର୍ଦ୍ଧଶତକ ଖେଳିଥିଲେ। ଏ ସମୟରେ ତାଙ୍କ ବ୍ୟାଟ୍ରୁ 8ଟି ଚୌକା ଏବଂ 2ଟି ଉତ୍କୃଷ୍ଟ ଛକା ଆସିଥିଲା। କ୍ରିସ୍ ଗେଲ୍ଙ୍କ ବଲ୍ଲା ତୋଡ଼ ଚୌକା। ମ୍ୟାଚ୍ ସମୟରେ ଗେଲ୍ ଏକ ବଲ୍କୁ ଏତେ ଜୋରରେ ମାରିଥିଲେ ଯେ ତାଙ୍କ ବ୍ୟାଟ୍ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା। ବାସ୍ତବରେ ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ରିଆନ୍ ସାଇଡ୍ ବଟନ୍ ବିରୋଧୀ ଦଳ ପାଇଁ ବୋଲିଂ କରୁଥିଲେ। ଏହି ସମୟରେ ବିସ୍ଫୋରକ ଶୈଳୀରେ ବ୍ୟାଟିଂ କରୁଥିବା ଗେଲ୍ ଏକ ବଲ୍କୁ ବହୁତ ଜୋରରେ ଆଘାତ କରିଥିଲେ। ଏହାପରେ ବଲ୍ ଦ୍ରୁତ ଗତିରେ ସୀମା ବାହାରକୁ ଚାଲିଗଲା, କିନ୍ତୁ ତାଙ୍କ ବ୍ୟାଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓରେ ସେ ତାଙ୍କ ବ୍ୟାଟ୍ର ଭଙ୍ଗା ହ୍ୟାଣ୍ଡଲକୁ ଦେଖୁଥିବାର ନଜର ଆସିଛନ୍ତି। ଗେଲ୍ 23ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏ ମ୍ୟାଚ୍ରେ କ୍ୟାରିବିଆନ୍ ବ୍ୟାଟ୍ସମ୍ୟାନ୍ 23ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ମ୍ୟାଚ୍ ସମୟରେ ଏକ ସମୟରେ ସେ 18 ବଲ୍ରେ ମାତ୍ର 26 ରନ୍ ସ୍କୋର କରିଥିଲେ, କିନ୍ତୁ ଏହାପରେ ସେ ଗିୟର ବଦଳାଇ ପଡ଼ିଆରେ ହଇଚଇ ସୃଷ୍ଟି କରିଥିଲେ। ସେ ସାଇଡ୍ ବଟନଙ୍କର ଗୋଟିଏ ଓଭରରେ 25 ରନ୍ ନେଇଥିଲେ। ଏଥିରେ 2ଟି ଛକା ଏବଂ 3ଟି ଚୌକା ସାମିଲ ଅଛି।